ପୁରୀ ସମୁଦ୍ର କୂଳରେ ମାଛଧରା ଉପରେ ଲାଗିଲେ କଟକଣା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଆଜିଠାରୁ ଲାଗିଲା କଟକଣା। ନଭେମ୍ବର 1 ତାରିଖରୁ ଆସନ୍ତା ବର୍ଷ ମେ ମାସ 31 ତାରିଖ ଯାଏଁ କଟକଣା ଲାଗି ରହିବ। ଏହି ସମୟରେ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛଙ୍କର ମିଳନ ଓ ଅଣ୍ଡାଦାନର ସମୟ ହୋଇଥିବାରୁ ସେମାନଙ୍କର ସୁରକ୍ଷା ପାଇଁ ଏହି କଟକଣା ପ୍ରତିବର୍ଷ ଲାଗିଥାଏ। ପୁରୀ ଜିଲ୍ଲାର ଅସ୍ତରଙ୍ଗ ଦେବୀ ମୁହାଣ, କେଳୁଣୀ ମୁହାଣଠାରୁ ଦେବୀନାସୀ ମୁହାଣ ଓ ଏହାର 20 କିଲୋମିଟର ପରିଧି ମଧ୍ୟରେ ଏହି କଟକଣା ଲାଗିଛି।
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର 1 ନଭେମ୍ବରରୁ 31 ମେ 2024 ଯାଏଁ ବର୍ତ୍ତମାନ ଆମର କଟକଣା ଜାରି କରାହେଇଛି। ଆମର ଅସ୍ତରଙ୍ଗର ଦେବୀ ନଦୀ ମୁହାଣ, ତାର ସେଠି କେଲୁଣି ମୁହାଣଠୁ ଆରମ୍ଭ କରିକି ଯେଉଁ ଦେବୀନାସୀ ଆଇଲ୍ୟାଣ୍ଡ ଅଛି ସେ ପର୍ଯ୍ୟନ୍ତ କଟକଣା କରାଯାଇଛି। ତା ସହିତ ସେଇଠୁ 20 କିଲୋମିଟର ଭିତରେ କୌଣସି ଯେମିତି ମେକାନାଇଜ୍ ଫିସିଂ ବୋଟ୍, ଟ୍ରଲି ବା ଟ୍ରଲର ସେଠି ଫିସିଂ କରିବେନି, ମାଛ ଧରିବେନି। କୋଅର୍ଡ଼ିନେସନ୍ ମିଟିଂ ହେଇକି ଆମର କେମିତି ପାଟ୍ରୋଲିଂ ହେବ ଆଉ ଏ ବର୍ଷ କେମିତି କଡ଼ାକଡ଼ି ଭାବରେ ଆମର ଯେଉଁ କଇଁଚ ଆସୁଛନ୍ତି, ଅଲିଭ ରିଡଲେ ବିରଳ କଇଁଚ ଆସୁଛନ୍ତି ଆମ ପୁରୀ ଦେବୀ ନଦୀ ମୁହାଣକୁ, ସେମାନେ କେମିତି ସୁରକ୍ଷିତ ଭାବେ ରହିପାରିବେ, ସେଥିପାଇଁ ଆମର କଡ଼ାକଡ଼ି ନିର୍ଦ୍ଦେଶ କରାଯାଇଛି।